ତାଙ୍କଠୁ ଘରଟା ନେଇଯିବାର ଧମକ ଦିଅନ୍ତୁ, ଆଉ ତାଙ୍କୁ ଶୀଘ୍ର ଘର ଖାଲି କରିବା କଥା ବି କୁହନ୍ତୁ, ଆଉ ଡେରି କରନ୍ତୁନି।
ନାଇଁ ନାଇଁ ମ୍ୟାଡ଼ାମ୍, ମୁଁ ଏମିତି କିଛି କରିପାରିବିନି।
ଆପଣଙ୍କୁ ଏଇଟା କରିବାକୁ ପଡ଼ିବ ସାର୍, ନହେଲେ ସେ ନର୍ସିଂହୋମରେ ଯାହା ହେଇଛି ଅନଫର୍ଚୁନେଟଲି ହୁଏତ ଆପଣଙ୍କ ଘରେ ବି ସେଇଆ ହେଇଯାଇପାରେ।
ମୋତେ ଛାଡ଼ ସମସ୍ତେ, ମୋତେ ଏବେ ଯିବାକୁ ହବ। ମୁଁ ଘରେ ରହିପାରିବିନି। ସେଠି ଯାଇକି ମୋତେ ଦେଖିବା ହବ କ'ଣ ସବୁ ହେଇଛି। ଛାଡ଼ ମୋତେ।
ନାଇଁ, ଶୁଣ, ତମେ କୁଆଡ଼େ ଯାଇପାରିବନି। ଆରେ, ସେଠି ନିଆଁ ଲାଗିଛି, ତମେ ଯାଇ ସେଠି କ'ଣ କରିବ କହିଲ? ମୁଁ ତମକୁ ଯିବାକୁ ଦେବିନି ସେଠି।
ସୂର୍ଯ୍ୟ, ଟିକେ ଆମ କଥା ବୁଝିବାକୁ ଚେଷ୍ଟା କର। ତୁ ଏବେ ଘରେ ରହ, ସେଠି ନିଆଁ ଲିଭିଲା ପରେ ତୁ ଯାଇକି ଯିବୁ।
ନାଇଁ ନାଇଁ, ମୋତେ ଯିବାକୁ ଦିଅ। ମୋ ନିଜ ଆଖିରେ ଦେଖିବାକୁ ଚାହୁଁଛି ସେଠି କେତେ ସବୁ କ୍ଷତି ହେଇଛି। ଆରେ ମୋତେ ଛାଡ଼। ଆରେ
ପାପା, ପାପା, ତମେ ସେଠିକି ଯିବନି। ତମର ଯିବା ସେଠି କିଛି ବି ଦରକାର ନାହିଁ। ମୁଁ ଯାଉଛି ସେଠିକି, ମୁଁ ଯାଇକି ଦେଖୁଛି ସେଠି କ'ଣ ହେଇଛି।
ନାଇଁ ସମ୍ଭବ, ତୁ ମୋତେ ମନା କରନି, ତୁ ମୋତେ ଯିବାକୁ ଦେ ସମ୍ଭବ।
ପାପା ପ୍ଲିଜ୍, ତମେ ମୋ ଉପରେ ଭରସା ରଖ। ମୁଁ ଯାଇକି ଦେଖୁଛି ସେଠି କ'ଣ ହେଇଛି। ତମେ ସେଇଠି ଗଲେ ଅଯଥାରେ ତମର ଟେନସନ୍ ଆହୁରି ଅଧିକା ବଢ଼ିବ। ତମେ ଏଇଠି ରୁହ, ମୁଁ ତମକୁ ବୁଝିକି କହୁଛି କ'ଣ ହେଇଛି। ଧାରା, ମାମା, ବାପାଙ୍କୁ ନେଇକି ବସ, ନିଅ।
ବାପା ଚାଲ, ବାପା।
ସୂର୍ଯ୍ୟ ସାର୍ଙ୍କ ବ୍ଲଡ଼ ପ୍ରେସର ବହୁତ ଜୋର ବଢ଼ିଯାଇଛି।
ଆଉ ଏଇଟା କେବଳ ଷ୍ଟ୍ରେସ୍ ପାଇଁ ହେଇଛି।
ଦେଖନ୍ତୁ ସୂର୍ଯ୍ୟ ସାର୍,
ମୁଁ କଣ୍ଡିସନଟି ବୁଝିପାରୁଛି, କିନ୍ତୁ ସେଇଟା କେବଳ ଗୋଟେ ଆକ୍ସିଡେଣ୍ଟ ଥିଲା।
ସେଥିରେ ଆପଣ ବି କ'ଣ କରିପାରିଥାନ୍ତେ ସାର୍? ତା ଛଡ଼ା ସାର୍, ଆପଣ ମୋର ସିନିୟର, ଆପଣ ମୋତେ କେତେ କ'ଣ ଆଡ଼ଭାଇସ୍ ଦିଅନ୍ତି। ଆପଣ ଏତିକି କଥାରେ କ'ଣ ପାଇଁ ଷ୍ଟ୍ରେସ୍ ନେଉଛନ୍ତି ସାର୍?
ଚିନ୍ତା କରିବିନି କେମିତି? ଏଇ କିଛି ଦିନ ତଳେ ଇନ୍ସୁରାନ୍ସ ଲାପ୍ସ କରିଯାଇଛି, ପେପର ସବୁ ରିନ୍ୟୁଆଲ୍ ପାଇଁ ଯାଇଛି। ତମେ ତ ଜାଣିଛ ଏ ସବୁଥିରେ ଗଭର୍ଣ୍ଣମେଣ୍ଟର କେତେ ଫର୍ମାଲିଟିଜ୍ ଥାଏ, ସେଇଥିପାଇଁ ଇନ୍ସୁରାନ୍ସ କାମଟି ଅଧାରେ ଅଟକି ଯାଇଛି। ଆଉ ଏପଟେ ମିଡ଼ିଆର ପ୍ରେସର, ବାରମ୍ବାର ପଚାରୁଛନ୍ତି ଫାୟାର ସିକ୍ୟୁରିଟି ଥିଲା କି ନାହିଁ, ଫାୟାର ସିକ୍ୟୁରିଟି ଥିଲା କି ନାହିଁ। ମୁଁ କ'ଣ କରିବି, ମୋତେ କିଛି ବୁଦ୍ଧି ଦେଖାଯାଉନି। ଏବେ ତମେ କହ, ମୁଁ କେମିତି ଶାନ୍ତିରେ ରହିପାରିବି?
ସେ ଯାହା ବି ହେଇଯାଉ ପଛେ, ଏବେ ପାଇଁ ସେସବୁ କଥା ଭାବିବା ବନ୍ଦ କରି
ଆପଣ ଟିକେ ରିଲାକ୍ସ ରୁହନ୍ତୁ। ଆଉ ଏକଥା ମୁଁ ଆପଣଙ୍କ ଜୁନିୟର, ଆପଣଙ୍କ ପୁଅ ହିସାବରେ କହୁଛି ସାର୍।
ମୁଁ ତାଙ୍କ ପାଇଁ କିଛି ମେଡ଼ିସିନ ଲେଖିଦେଇଛି। ଆଉ ହଁ, ତାଙ୍କୁ କୌଣସି ବିଷୟରେ ଚିନ୍ତା କରିବାକୁ ଦେବେନି, ନହେଲେ ସେଇଟା ତାଙ୍କ ଶରୀର ପ୍ରତି ଆହୁରି ଆଫେକ୍ଟ କରିପାରେ।
ସମ୍ଭବ, ତୁ ପୁରା ନର୍ସିଂହୋମ୍ ଯାଇଥିଲୁ? ସେଠି ପରିସ୍ଥିତି ଏବେ କେମିତି ଅଛି? ସେଠି କ'ଣ ସବୁ କିଛି ଜଳିପୋଡ଼ି ପାଉଁଶ ହେଇଯାଇଛି? ସେ ଜାଗାଟାକୁ ପୁଣି ଥରେ କିଛି ଦିନ ଭିତରେ ଠିକ୍ କରାଯାଇପାରିବ ତ? ନିଆଁ ପୁରା ଲିଭିଲାଣି ନା ନାହିଁ? କିଛି କହୁନୁ କାହିଁ, ଚୁପ୍ କ'ଣ ପାଇଁ ଅଛୁ କହିଲୁ?
ମାମା, ତମେ ଜମାରୁ ବି ବ୍ୟସ୍ତ ହୁଅନି, ସବୁକିଛି ଠିକ୍ ହେଇଯିବ।
ତୁ ମୋ ମନକୁ ବୁଝିବା ପାଇଁ ଏମିତି କହୁଛୁ ନା? ମୁଁ ଜାଣିଛି ସେଠି ସବୁ କିଛି ନଷ୍ଟ ହେଇଯାଇଛି। ତୁ ମୋତେ ମିଛ କହୁଛୁ, ମିଛ କହୁଛୁ ତୁ।
ନାଇଁ ବାପା, ସେଠି ସେମିତି କିଛି ବି ହେଇନି। ଆମେ ଏ ବିଷୟରେ ପରେ କଥା ହେବା। ନିଜ ଆଖିରେ ଯାହା ସବୁ ଦେଖିକି ଆସିଲି, ସେସବୁ କଥା ବାପାଙ୍କୁ କେମିତି କହିବି? ବାପା ଅଲରେଡ଼ି ଏତେ ଚିନ୍ତାରେ ଅଛନ୍ତି, ଆଉ ଯଦି ବାପା ଜାଣିବେ କି ସେଠି ଜଳି ପଡ଼ି ସବୁ ଜିନିଷ ପାଉଁଶ ହୋଇଯାଇଛି, ତାହେଲେ ବାପା ଏସବୁ କଥାକୁ ସହିପାରିବେନି। କିନ୍ତୁ ମୁଁ କେତେ ଟାଇମ୍ ଏମିତି ମିଛକୁ ଘୋଡ଼େଇ ସତକୁ ଲୁଚେଇ ରଖିପାରିବି?
ଭାଇ, କ'ଣ ହେଇଛି? ଆମ ପାଖରେ କିଛି ଇନ୍ସୁରାନ୍ସ ଅଛି ନା ନାହିଁ?
ଦେଖ ଧାରା, ଯେତିକି ମୁଁ ଜାଣିଛି, ଇନ୍ସୁରାନ୍ସ ପେପର ରେଡ଼ି ହେଲା ବେଳେ ହିଁ ସେଠି ନିଆଁ ଲାଗିଯାଇଥିଲା। ତ ଇନ୍ସୁରାନ୍ସ କ୍ଲେମ୍ କଲେ କିଛି ପଇସା ମିଳିବ କି ମିଳିବନି ମୁଁ ସିଓର ନାହିଁ।
ବାପା ତ ତାଙ୍କ ପାର୍ଟନରଙ୍କ ଠାରୁ ଗୋଟେ ଲୋନ୍ ବି ନେଇଛନ୍ତି। ଏବେ ସିଏ ଏତେ ସାରା ଟଙ୍କା କେମିତି ସୁଝିବେ?
ଆଗକୁ କ'ଣ ହବ ସେ କଥା ମୁଁ ବି ଜାଣିନି।
ସୂର୍ଯ୍ୟ କେତେ ଟଙ୍କା ଲୋନ୍ ଆଣିଛି?
ତମେ କେତେବେଳେ ଆସିଲ? ଆଉ ତମେ କିଛି ବି ଚିନ୍ତା କରନି। ବାପା ଯେତେ ପଇସା ବି ଲୋନ୍ ଆଣିଥିଲେ, ଆମେ କିଛି ନା କିଛି ବ୍ୟବସ୍ଥା କରିକି ସେ ପଇସା ସବୁ ସୁଝିଦେବା। ସେଇଟା ତ ପର କଥା ଜେଜେମା, କିନ୍ତୁ ବାପାଙ୍କୁ ଏସବୁ କଥା ଏବେ ଜଣେଇବାଟା ବିଲକୁଲ ବି ଠିକ୍ କଥା ନୁହଁ। ଆଉ ଯଦି ଦରକାର ପଡ଼ିଲା, ତାହେଲେ ବାପାଙ୍କର ପାର୍ଟନରଙ୍କ ସହିତ ମୁଁ କଥା ହେବି ଆଉ ତାଙ୍କୁ ଆମକୁ କିଛି ଟାଇମ୍ ଦେବା ପାଇଁ କହିବି।
ସିଏ କ'ଣ ଆମକୁ କିଛି ଟାଇମ୍ ଦେବେ?
ନାଇଁ ନାଇଁ ସାର୍, ମୁଁ ଆପଣଙ୍କ ସାଙ୍ଗେ କଥା ହେଇପାରିବିନି। ତା ଛଡ଼ା ମୋର ଟାଇମ୍ ହେଇଗଲାଣି, ଟିକେ ବାହାରକୁ ଯିବାର ଅଛି।
ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ହେଉଛି ସୂର୍ଯ୍ୟଙ୍କର ଗୋଟେ ସାଙ୍ଗ, ତା ସାଥିରେ ଗୋଟେ ଡକ୍ଟର ବି। ଏମିତି ଗୋଟେ ଖରାପ ସମୟରେ ମୁଁ ତାକୁ କେମିତି ପଇସା ମାଗିପାରିବି?
ଆପଣଙ୍କୁ ପଇସା ତ ମାଗିବାକୁ ପଡ଼ିବ, କାରଣ ମୁଁ କହୁଛି। ଆଉ ତା ଛଡ଼ା ମୋତେ ଆଉ ଗୋଟେ କଥା କୁହନ୍ତୁ, ସେ ନର୍ସିଂହୋମ୍ରେ ଆପଣ ବହୁତ ପଇସା ଇନଭେଷ୍ଟ କରିଥିଲେ ନା, ଏବେ ଲସ୍ ହେଇଗଲା, ସବୁ ନଷ୍ଟ ହେଇଗଲା, ତ ଆପଣ ଆପଣଙ୍କ ସେୟାରଟା ମାଗିବେନି କେମିତିଆ? ଅଦ୍ଭୁତ କଥା ତ। ଦେଖନ୍ତୁ ସାର୍, ଆପଣଙ୍କର ଏ ଲସ୍ଟାକୁ ମୁଁ ହ୍ୟାଣ୍ଡେଲ୍ କରିବି, କିନ୍ତୁ ତା ବଦଳରେ ଆପଣଙ୍କୁ ସେମାନଙ୍କୁ ଇରିଟେଟ୍ କରିବାକୁ ପଡ଼ିବ, ସେମାନଙ୍କୁ ହଇରାଣ କରିବାକୁ ପଡ଼ିବ। ଆଉ ଯଦି ଆପଣ ମୋ କଥା ନ ମାନିକି ଏମିତି କିଛି ନ କରିଛନ୍ତି, ତାହେଲେ ହୁଏତ ଫ୍ୟୁଚରରେ ଆପଣଙ୍କୁ ବି ହଇରାଣ ହେବାକୁ ପଡ଼ିପାରେ।
କିନ୍ତୁ ମ୍ୟାଡ଼ାମ୍, ସୂର୍ଯ୍ୟ ମୋ ଉପରେ ବହୁତ ବିଶ୍ୱାସ କରେ। ସେଇଥିପାଇଁ ତ ସେ ନିଜ ଘରର କାଗଜପତ୍ର ମୋ ପାଖରେ ବନ୍ଧା ରଖି ଟଙ୍କା ନେଇଛି। ମୁଁ ସେଇଟା ରଖିବାକୁ ଚାହୁଁନଥିଲି, ହେଲେ ସେ କହିଲା ଯଦି ସେ କେବେ ଟଙ୍କା ସୁଝି ନପାରେ, ତାହେଲେ ତା ଘର ମୁଁ ମୋ ନିଜ ନାଁରେ କରିପାରିବି।
ଆରେ, ଏତେ ବଡ଼ କଥା ଆପଣ ମୋତେ ଆଗରୁ କ'ଣ ପାଇଁ କହିନାହାନ୍ତି? ତାହେଲେ ତ ସବୁ ସମସ୍ୟାର ସମାଧାନ ହେଇଗଲା। ସୂର୍ଯ୍ୟ ଘରର କାଗଜପତ୍ର ବି ଆପଣ ରଖିନେଇଛନ୍ତି, ବଢ଼ିଆ। ତାହେଲେ ସାର୍ ଆଉ କିଛି ଅସୁବିଧା ନାହିଁ। ଆପଣ ଗୋଟେ କାମ କରନ୍ତୁ ସାର୍, ଇମିଡ଼ିଏଟଲି ତାଙ୍କଠୁ ଘରଟା ନେଇଯିବାର ଧମକ ଦିଅନ୍ତୁ, ଆଉ ତାଙ୍କୁ ଶୀଘ୍ର ଘର ଖାଲି କରିବା କଥା ବି କୁହନ୍ତୁ, ଆଉ ଡେରି କରନ୍ତୁନି।
ନାଇଁ ନାଇଁ ମ୍ୟାଡ଼ାମ୍, ମୁଁ ଏମିତି କିଛି କରିପାରିବିନି।
ଆପଣଙ୍କୁ ଏଇଟା କରିବାକୁ ପଡ଼ିବ ସାର୍, ନହେଲେ ସେ ନର୍ସିଂହୋମ୍ରେ ଯାହା ହେଇଛି, ଅନଫର୍ଚୁନେଟଲି ହୁଏତ ଆପଣଙ୍କ ଘରେ ବି ସେଇଆ ହେଇଯାଇପାରେ। ଆଉ ତାପରେ କାଜୁଆଲିଟିକୁ ଯେଉଁ ରୋଗୀମାନେ ଯିବେ, ସେ ରୋଗୀମାନେ ହୁଏତ ଆପଣଙ୍କ ବାପା ମା, ସ୍ତ୍ରୀ, ପିଲା ଛୁଆ, ଦାଦା ଦାଦି, ଖୁଡ଼ି କିଏ ବି ହେଇଥାଇପାରନ୍ତି। ଆକ୍ସିଡେଣ୍ଟଟା ଯେକୌଣସି ଜାଗାରେ ଯେକୌଣସି ପରିସ୍ଥିତିରେ ହେଇଯାଏ ଡକ୍ଟର ବାବୁ। ଯେମିତି ନର୍ସିଂହୋମ୍ରେ ସର୍ଟ ସର୍କିଟ୍ ହେଇଗଲା, ସେମିତି ହୁଏତ ଆପଣଙ୍କ ଘରେ ଗ୍ୟାସ୍ ସିଲିଣ୍ଡର ଫାଟିଯିବ, କିଛି ବି ହେଇପାରିବ। ବୁଝିପାରିଲେ ତ?